ପରଲୋକରେ ଡକ୍ଟର ପ୍ରଦୀପ ମହାପାତ୍ର। ଶୋକାକୁଳ ପରିବେଶରେ ପୈତୃକ ଗାଁ ବ୍ରହ୍ମପୁର ଗେଟ୍ବଜାର ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ଆଜି ମୃତଦେହକୁ ବ୍ରହ୍ମପୁର ଭୀମରାଓପେଟା ସାହିସ୍ଥିତ ନିଜ ବାସଭବନକୁ ଅଣାଯାଇଥିଲା। ବ୍ରହ୍ମପୁରରେ ତାଙ୍କ ମୃତଦେହ ପହଞ୍ଚିବା ପରେ ବିଶ୍ୱବିଦ୍ୟାଳୟର ବହୁ ଅଧ୍ୟାପକ, ଅଧ୍ୟାପିକା, ସହପାଠୀ, ସହକର୍ମୀ, ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦାମାନେ ପ୍ରଦୀପ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଗେଟ୍ ବଜାର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଅଧ୍ୟାପକ ଥିଲେ ପ୍ରଦୀପ ମହାପାତ୍ର। ଗତ କିଛି ଦିନ ପୂର୍ବରୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ନିମୋନିଆ ଯୋଗୁଁ ଫୁସ୍ଫୁସ୍ ଗୁରୁତର ଭାବେ ଆକ୍ରାନ୍ତ ହୋଇଥିଲା। ଏହାପରେ ହୃଦଘାତ ହେବା ସହ ମସ୍ତିଷ୍କ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ପରଲୋକ ପରେ ଆଜି ଅପରାହ୍ନ ଗୋଟାଏ ସମୟରେ ଭୁବନେଶ୍ୱରରୁ ତାଙ୍କ ମୃତଦେହକୁ ବ୍ରହ୍ମପୁର ଭୀମରାଓ ପେଟା ସ୍ଥିତ ନିଜ ବାସଭବନକୁ ନିଆଯାଇଥିଲା। 2014 ମସିହାରେ ସେ ନିଜ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଅବସର ପରେ ମଧ୍ୟ ବିଭିନ୍ନ ସମ୍ବାଦପତ୍ର ନିମନ୍ତେ ସେ ସମ୍ପାଦକୀୟ ଲେଖୁଥିଲେ। ଆଉ ଏହି ସମ୍ପାଦକୀୟ ପଢ଼ି ଅନେକ କିଛି ଶିକ୍ଷା ଲାଭ କରୁଥିଲେ ଛାତ୍ରଛାତ୍ରୀ। ଆଜି ପ୍ରଦୀପ ମହାପାତ୍ରଙ୍କ ପରଲୋକ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଏବଂ ଓଡ଼ିଶାରେ ସାମ୍ବାଦିକ ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ବୋଲି କହିଛନ୍ତି ତାଙ୍କ ସହପାଠୀ ଅଧ୍ୟାପକ।